ରାଉରକେଲା ଚ୍ୟାମ୍ବର ଅଫ୍ କମର୍ସରେ ଅଗ୍ନିକାଣ୍ଡ ହୋଇଛି। କନଫରେନ୍ସ ହଲ୍ରେ ନିଆଁ ଲାଗିଛି। ନିଆଁ ଲାଗିବାରୁ କନଫରେନ୍ସ ହଲ୍ର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି, ଯାହାର ମୂଲ୍ୟ ପ୍ରାୟ 30ରୁ 40 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ନିଆଁକୁ ଅଗ୍ନିଶମ ବିଭାଗ ଆୟତ୍ତ କରିଛି। ଅଶୋକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ରାଉରକେଲା ପ୍ରତିନିଧି ଅଶୋକ, ରାଉରକେଲାର ଚ୍ୟାମ୍ବର ଅଫ୍ କମର୍ସରେ ଅଗ୍ନିକାଣ୍ଡ, କିଭଳି ଏ ନିଆଁ ଲାଗିଛି, ନିଆଁକୁ କେତେବେଳେ ଆୟତ୍ତ କରାଗଲା, କିଛି କ୍ଷୟକ୍ଷତି ଦେଖୁଛନ୍ତି, ଯାହା ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି 30ରୁ 40 ଲକ୍ଷ ଟଙ୍କା ହେବ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ ମୋନିକା, ସମୟ ପ୍ରାୟ ସକାଳ 9:40ରୁ 10ଟା ଭିତର ଘଟଣା ଘଟିଛି ଏବଂ ଯାହା ସେମାନେ କହୁଛନ୍ତି, ପ୍ରାଥମିକ ତଦନ୍ତରୁ ଅଗ୍ନିଶମ ବିଭାଗ କହୁଛି ଯେ ସର୍ଟ ସର୍କିଟ୍ ଯୋଗୁଁ ହିଁ ନିଆଁ ଲାଗିଛି। ଏବଂ ଚ୍ୟାମ୍ବର ଅଫ୍ କମର୍ସ ଯେଉଁ ଅଛି କନଫରେନ୍ସ ହଲ୍ ଅଛି, କନଫରେନ୍ସ ହଲ୍ ସେ ଯେତେବେଳେ ସର୍ଟ ସର୍କିଟ୍ ହେଇଥିଲା ଏବଂ ନିଆଁ ଲାଗିଥିଲା, ତାପରେ ସମ୍ପୂର୍ଣ୍ଣ ଭାବରେ କନଫରେନ୍ସ ହଲ୍ ପୋଡ଼ି ପାଉଁଶ ହେଇଯାଇଛି ଏବଂ ଯାହା ଆକଳନ କରାଯାଇଛି ପାଖାପାଖି 30ରୁ 40 ଲକ୍ଷ ଟଙ୍କାର ଆସବାବପତ୍ର, ଏସି ହଉ କିମ୍ବା ଆପଣଙ୍କ ଯେଉଁ ଡିଜାଇନ୍ ହେଇଛି କନଫରେନ୍ସ ହଲ୍ର ବା ହଉ ଚେୟାର ଟେବୁଲ ସବୁ ପୋଡ଼ି ପାଉଁଶ ହେଇଯାଇଛି। ଏବଂ ଯେତେବେଳେ ନିଆଁ ପ୍ରଥମେ ଲାଗିଲା, ପ୍ରଥମେ ଯେଉଁ ଚ୍ୟାମ୍ବର ଅଫ୍ କମର୍ସ ଯେଉଁ ପଡ଼ିଶାରେ ଏକ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପର ମାଲିକ ତୁରନ୍ତ ପୂର୍ବତନ ସଭାପତିଙ୍କୁ ଖବର ଦେଇଥିଲେ ଏବଂ ଯେଉଁମାନେ ରାତ୍ରି ଜଗୁଆଳି ଥିଲେ ସେମାନେ ମଧ୍ୟ ତାଙ୍କର କର୍ମକର୍ତ୍ତାକୁ ଖବର ଦେଇଥିଲେ ଏବଂ ତୁରନ୍ତ ଖବର ଦିଆଯାଇଥିଲା ଅଗ୍ନିଶମ ବିଭାଗକୁ। ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଆସି ପହଞ୍ଚିଥିଲା। ଯଦି ବା ଗୋଟିଏ ଗାଡ଼ି କାର୍ଯ୍ୟ ଲାଗିଥିଲା ଏବଂ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିବା ପାଇଁ ସମ୍ଭବ ହୋଇପାରିଥିଲା ଗୋଟିଏ ଗାଡ଼ି ମାଧ୍ୟମରେ ଏବଂ ନିଆଁକୁ ଆୟତ୍ତ କରାଯାଇଛି ମଧ୍ୟ। ଏବେ ପର୍ଯ୍ୟନ୍ତ ଏବେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ଅଛି, ନିଆଁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆକଳନ କରାଗଲା କେତେ ସମ୍ପତ୍ତି ନଷ୍ଟ ହେଇଛି, ଅନୁମାନ କରାଯାଉଛି ଏବଂ ପ୍ରାଥମିକ ଆକଳନ ଏହା ମଧ୍ୟ କରାଯାଇଛି 30ରୁ 40 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି। ଏବଂ ଆଉ ଗୋଟେ କଥା ନିଶ୍ଚିତ ଭାବରେ ଆମେ ଏଠାରେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛୁ, ସର୍ଟ ସର୍କିଟ୍ ଯୋଗୁଁ ହିଁ ନିଆଁ ଲାଗିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଆସୁଛି ରିପୋର୍ଟ। କିନ୍ତୁ ଗୋଟିଏ କଥା ଯେ ନବକଳେବର ହୋଇଥିଲା ମାତ୍ର 2 ବର୍ଷ ତଳେ ଚ୍ୟାମ୍ବର ଅଫ୍ କମର୍ସ ଏବଂ ନବକଳେବର ପରେ ଯେଉଁ ଡିଜାଇନ୍ ହେଇଥିଲା ନିଶ୍ଚିତ ଭାବେ ବହୁତ ମୂଲ୍ୟବାନ ଜିନିଷ ଲଗାଯାଇ ଡିଜାଇନ୍ କରାଯାଇଥିଲା, ତାକୁ ସାଜସଜ୍ଜା କରାଯାଇଥିଲା ଏବଂ ଯେତେବେଳେ ସର୍ଟ ସର୍କିଟ୍ ହେଇଛି ଏବଂ ନିଆଁ ଲାଗିଛି କନଫରେନ୍ସ ହଲ୍ରେ, ସମ୍ପୂର୍ଣ୍ଣ ଭାବେ କନଫରେନ୍ସ ହଲ୍ ପୋଡ଼ି ନଷ୍ଟ ହେଇଯାଇଛି। ମୋନିକା।
ନିଶ୍ଚିତ ଭାବରେ ନିଆଁ ଯେତେବେଳେ ଲାଗିଛି ସମ୍ପୂର୍ଣ୍ଣ କନଫରେନ୍ସ ହଲ୍ଟି ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ସୌଭାଗ୍ୟର କଥା କେହି ବ୍ୟକ୍ତିବିଶେଷ ତା ଦେହରେ ଫସି ନାହାନ୍ତି ବା କାହାର ମୃତାହତ ବା ଗୁରୁତର ହୋଇଥିବାର ଖବର ନାହିଁ, କିନ୍ତୁ ଅନେକ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ପାଖାପାଖି 30ରୁ 40 ଲକ୍ଷ ଟଙ୍କା ହେବ। ବହୁତ ବହୁତ ଧନ୍ୟବାଦ, ରାଉରକେଲା ପ୍ରତିନିଧି ଅଶୋକ ଏ ବାବଦରେ ଅପଡେଟ୍ ଦେଉଥିଲେ।